ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିବା 23 ନଭେମ୍ବରର। ଆଜିଠୁ ଆମେ ଡେଲି ବେସିସ୍ରେ କରେଣ୍ଟ ଆଫେୟାର MCQ କରିବା। ମୁଁ ଅଲରେଡ଼ି ସେପ୍ଟେମ୍ବର ଆଉ ଅକ୍ଟୋବର ମାସର କରେଣ୍ଟ ଆଫେୟାର ସାରି ଦେଇଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଡେଲି ବେସିସ୍ରେ ଏବେ MCQ ଆସିବ। ହେଲା, 23 ତାରିଖର, 24 ତାରିଖର, 24 ତାରିଖ, 25 ତାରିଖ, ଏଇ ବେସିସ୍ରେ ଆମେ କରେଣ୍ଟ ଆଫେୟାର କରିବା। ଯେଉଁଟା ଆମର ଯେଉଁ ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖନ୍ତୁ। Which country is the host of Ukrainian Defence Industrial Base Conference? କେଉଁ କଣ୍ଟ୍ରିଟା ଆମର ହୋଷ୍ଟ କରୁଛି ୟୁକ୍ରେନିଆନ୍ ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ ବେସ୍ କନଫରେନ୍ସକୁ? ଅପସନ୍ ଏ ଦେଇଛି ଇଣ୍ଡିଆ, ବି ଦେଇଛି USA, C ଦେଇଛି UK, D ଦେଇଛି ଜର୍ମାନୀ। ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର, USA ଆମର ହୋଷ୍ଟ କରୁଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, LUPEX is the joint effort between Indian Space Research Organisation and dash. ଆମର ଲୁପେକ୍ସଟା କେଉଁ କେଉଁ ସ୍ପେସ୍ ଏଜେନ୍ସି ବନାଉଛନ୍ତି ମିଶିକି? ଗୋଟେ ତ ଇସ୍ରୋ ବନାଉଛି, ଆଉ ଗୋଟେ କିଏ ହେଇଯିବ? ଆଉ ଗୋଟେ ହେଇଯିବ କ'ଣ? ଅପସନ୍ ଏ ଦେଇଛି ନାସା, ବି ଦେଇଛି ଜାକ୍ସା, ସି ଦେଇଛି CNA, D ଦେଇଛି SNA। କ'ଣ ହେଇଯିବ ଆର ସଠିକ୍ ଆନ୍ସରଟି? ଆମର ଇସ୍ରୋ ଆଉ ଜାକ୍ସା ମିଶିକି ଆମର କ'ଣ ଲୁପେକ୍ସଟା ବନାଉଛନ୍ତି। ଜାକ୍ସାଟା ହେଉଛି ଆମର ଜାପାନର ସ୍ପେସ୍ ଏଜେନ୍ସି। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which state is the host of Global Fishery Conference India 2023? ଆମର 2023 ଫିସରୀ କନଫରେନ୍ସ ଇଣ୍ଡିଆଟା କିଏ ହୋଷ୍ଟ କରୁଛି? Option A Gujarat, B Tamil Nadu, C Madhya Pradesh, D Uttar Pradesh. Option A ହେଇଯିବାର ସଠିକ୍ ଆନ୍ସର, ଗୁଜୁରାଟ ଷ୍ଟେଟ୍ ଆମର ଗ୍ଲୋବାଲ ଫିସରିଜ କନଫରେନ୍ସଟାକୁ ଆମର ହେଲ୍ଡ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଇଛି, with which country has India recently started e visa service again? ଆମର ଇ ଭିସା ସର୍ଭିସଟା ଇଣ୍ଡିଆ କାହା ସହିତ ପୁଣି ଥରେ ଷ୍ଟାର୍ଟ କରିଛି? ଅପସନ୍ ଏ ଦେଇଛି ଫ୍ରାନ୍ସ, ବି ଦେଇଛି କାନାଡ଼ା, ସି ଦେଇଛି USA, D ଦେଇଛି ଇଟାଲୀ। ଆର ସଠିକ୍ ଆନ୍ସରଟି ହେଇଯିବ ଆମର ଅପସନ୍ ବି କାନାଡ଼ା। ନେକ୍ସଟ କ୍ୱେଶ୍ଚନକି ଯିବା। ନେକ୍ସଟ ଦେଇଛି, when is the World Television Day celebrated every year? ଆମର ୱାର୍ଲଡ ଟେଲିଭିଜନ ଡେଟା କେବେ ସେଲିବ୍ରେଟ୍ କରାଯାଉଛି? ଅପସନ୍ ଏ ଦେଇଛି 21 ନଭେମ୍ବର, ବି ଦେଇଛି 22 ନଭେମ୍ବର, ସି ଦେଇଛି 23 ଆଉ ଡି ଦେଇଛି 24 ନଭେମ୍ବର। କ'ଣ ହେଇଯିବ ସଠିକ୍ ଆନ୍ସରଟି? ଅପସନ୍ ଏ ହେଇଯିବ, 21 ନମ୍ବରରେ ଆମେ ୱାର୍ଲଡ ଟେଲିଭିଜନ ଡେଟା ଆମେ ପାଳନ କରୁଛେ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, saffron of which district of Jammu Kashmir has been given the tag of geographical indication? ଆମର ଜାମ୍ମୁ କାଶ୍ମୀର ଯେଉଁ ସାଫ୍ରନଟା କେଉଁ ଡିଷ୍ଟ୍ରିକ୍ଟରୁ ସେଇଟା ଆମର ଉପାଦାନ କରାଯାଉଛି, ଯାହାକି ଆମର GI ମାନ୍ୟତା ପାଇଛି? ଅପସନ୍ ଏ ଦେଇଛି କ'ଣ କିଶ୍ତୱାର, ଆଉ ଗୋଟେ ବି ଦେଇଛି ସାମ୍ବା, ଆଉ ସି ଦେଇଛି ବାନ୍ଦିପୁର, ଆଉ ଡି ଦେଇଛି କୁଲଗାମ। ଆର କ'ଣ ହେଇଯିବ ସଠିକ୍ ଆନ୍ସରଟି? ନା ଅପସନ୍ ଏ ହେଇଯିବ କିଶ୍ତୱାର ହେଉଛି ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which state has the President Draupadi Murmu launched the national education campaign named New Education for New India? ଆମର ଯେଉଁ ନ୍ୟୁ ଏଜୁକେସନ୍ ଆଉ ନ୍ୟୁ ଇଣ୍ଡିଆ କ୍ୟାମ୍ପେନ୍ଟା ଦ୍ରୌପଦୀ ମୁର୍ମୁ କେଉଁ ଷ୍ଟେଟ୍ରେ ଲଞ୍ଚ କରିଥିଲେ? ଅପସନ୍ ଏ ଦେଇଛି ଓଡ଼ିଶା, ବି ଦେଇଛି ବିହାର, ସି ଦେଇଛି ଉତ୍ତରପ୍ରଦେଶ, ଡି ଦେଇଛି ମଣିପୁର। କ'ଣ ହେଇଯିବ? ଦ୍ରୌପଦୀ ମୁର୍ମୁ କେଉଁଠି ଲଞ୍ଚ କରିଥିଲେ? ନା ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର, ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଆମର କ'ଣ ନ୍ୟୁ ଏଜୁକେସନ୍ ନ୍ୟୁ ଇଣ୍ଡିଆ କ୍ୟାମ୍ପେନ୍ଟା ଲଞ୍ଚ କରିଥିଲେ। ବୁଝିଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in which country will the ICC Men's Under 19 Cricket World Cup 2024 be organised? ଆମର 2024 ଯେଉଁ ଅଣ୍ଡର 19 ୱାର୍ଲଡ କପ୍ଟା ହେବ, ଏଇଟା ଶ୍ରୀଲଙ୍କାରେ ହେବାର ଥିଲା। ଏଟାକୁ କ୍ୟାନସଲ୍ କରାଇକି ଏବେ କେଉଁଠି କରାଯିବ? ଅପସନ୍ ଏ ଦେଇଛି ସାଉଥ ଆଫ୍ରିକା, ବି ଦେଇଛି ଇଣ୍ଡିଆ, ସି ଦେଇଛି ଶ୍ରୀଲଙ୍କା, ଡି ଦେଇଛି ନେପାଳ। ଏବେ କେଉଁଠି ହେବ? ଏଇଟା ସଠିକ୍ ଆନ୍ସରଟି ହେଇଯିବ ଆମର ସାଉଥ ଆଫ୍ରିକା। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, ଯେଉଁ joint military exercise Astra Hind 2023 is being organised between India and which country? ଆମର ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟା ଅଛି ଅଷ୍ଟ୍ରା ହିନ୍ଦ 2023, କାହା କାହା ମଧ୍ୟରେ ହେବ? ଅପସନ୍ ଏ ଦେଇଛି USA, ବି ଦେଇଛି ଅଷ୍ଟ୍ରେଲିଆ, ସି ଦେଇଛି ନେପାଳ, ଡି ଦେଇଛି UK। ଆମର କ'ଣ ଅଷ୍ଟ୍ରା ହିନ୍ଦ ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ହେବ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ବୁଝିଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଏଟା ଡବଲ ହେଇଯାଇଛି, କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି, ଏଟା କ୍ୟାନସଲ୍ କରିଦେବେ। ଚାଲ ନେକ୍ସଟକୁ ଯିବା।
ନେକ୍ସଟ ଦେଇଛି, who inaugurated the eighth edition of India Water Summit? ଆମର 8 ଏଡିସନ୍ ଅଫ୍ ୱାଟର ସମିଟ୍ଟା କିଏ ଇନାଗୁରେଟ୍ କରିଛି? ଅପସନ୍ ଏ ଦେଇଛି ନୀତିନ ଗଡ଼କରୀ, ବି ଦେଇଛି ନରେନ୍ଦ୍ର ମୋଦି, ସି ଦେଇଛି ଅମିତ ଶାହ, ଡି ଦେଇଛି ରାଜନାଥ ସିଂ। କ'ଣ ହେଇଯିବାର ସଠିକ୍ ଆନ୍ସରଟି? ଆମର ଇଣ୍ଡିଆ ୱାଟର ସମିଟ୍ ଆମର ନୀତିନ, ଆମର ଯେଉଁ ରୋଡ ମିନିଷ୍ଟର ମନ୍ତ୍ରୀ କିଏ ଅଛନ୍ତି ନା, ନୀତିନ ଗଡ଼କରୀ ଦ୍ୱାରା ଏଇଟା ଇନାଗୁରେଟ୍ କରାଯାଇଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where is the first Khelo India Para Game held? ଆମର ଫାଷ୍ଟ ଖେଲୋ ଇଣ୍ଡିଆ ପାରା ଗେମ୍ଟା କେଉଁଠି ହେବ? ଅପସନ୍ ଏ ଦେଇଛି ନ୍ୟୁ ଦିଲ୍ଲୀ, ବି ଦେଇଛି ଉତ୍ତରପ୍ରଦେଶ, ସି ଦେଇଛି ମଧ୍ୟପ୍ରଦେଶ, ଡି ଦେଇଛି ବିହାର। ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଫାଷ୍ଟ ଖେଲୋ ଇଣ୍ଡିଆ ପାରା ଗେମ୍ଟା ଆମର ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହେବ। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Vajra Prahar joint military exercise between which country? ଆମର ଯେଉଁ ବଜ୍ରପ୍ରହାର ମିଲିଟାରୀ ଏକ୍ସରସାଇଜଟା ହେଉଛି, ଏଇଟା କାହା କାହା ମଧ୍ୟରେ ହେବ? ଅପସନ୍ ଏ ଦେଇଛି ଇସ୍ରାଏଲ ଇଣ୍ଡିଆ, ବି ଦେଇଛି ଇଣ୍ଡିଆ ୟୁଏସ୍ଏ, ସି ଦେଇଛି ଇଣ୍ଡିଆ ୟୁକେ, ଡି ଦେଇଛି ଇଣ୍ଡିଆ କାନାଡ଼ା। ଆମର ବଜ୍ର ପ୍ରହାରଟା ଆମର ଇଣ୍ଡିଆ ଆଉ ୟୁଏସ୍ଏ ମଧ୍ୟରେ ହେବ। ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which organization conduct the World Heritage Week? ଆମର କେଉଁ ଅର୍ଗାନାଇଜେସନଟା ଆମର ୱାର୍ଲଡ ହେରିଟେଜ୍ ୱିକ୍ଟା ପାଳନ କରୁଛି? ଅପସନ୍ ଏ ଦେଇଛି UNDP, ବି ଦେଇଛି ୟୁନେସ୍କୋ, ସି ଦେଇଛି UNEP ଆଉ ଡି ଦେଇଛି ଆମର UNFPA। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ୟୁନେସ୍କୋ ଦ୍ୱାରା କ'ଣ ୱାର୍ଲଡ ହେରିଟେଜ୍ ୱିକ୍ଟା ଆମର ପାଳନ କରାଯାଉଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in which state the ultimate of second season Kho Kho league is being held? ଆମ ଯେଉଁ ଖୋ ଖୋ ଲିଗେଜଟା ଆମର ସେକେଣ୍ଡ ସିଜନଟା କେଉଁ ଷ୍ଟେଟ୍ରେ ଆମର ହେବ? ଅପସନ୍ ଏ ଦେଇଛି ଓଡ଼ିଶା, ବି ଦେଇଛି ବିହାର, ଡି ଦେଇଛି ଦିଲ୍ଲୀ ଆଉ ସି ଦେଇଛି ଝାଡ଼ଖଣ୍ଡ। ଆର କ'ଣ ହେଇଯିବ ସଠିକ୍ ଆନ୍ସରଟି ନା ଓଡ଼ିଶାରେ ଆମର ସେକେଣ୍ଡ ସିଜନ ଖୋ ଖୋ ଗେମ୍ଟା ଆମର ଅନୁଷ୍ଠିତ ହେବ। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which state inaugurated the India's first third 3D printed temple? ଆମର କେଉଁ ଷ୍ଟେଟ୍ ଆମର ଇନାଗୁରେଟ୍ କରିଛି ଇଣ୍ଡିଆର ଫାଷ୍ଟ 3D printed ଟେମ୍ପୁଲଟାକୁ? ଅପସନ୍ ଏ ଦେଇଛି ବିହାର, ବି ଦେଇଛି ତେଲେଙ୍ଗାନା, ସି ଦେଇଛି କେରଲା, ଡି ଦେଇଛି ଝାଡ଼ଖଣ୍ଡ। କ'ଣ ହେଇଯିବ? Which state ଆମର, କେଉଁ ଷ୍ଟେଟ୍ ଆମର 3D printed ଟେମ୍ପୁଲଟା ଇନାଗୁରେଟ୍ କରିଛି? ଆଉ ସଠିକ୍ ଆନ୍ସରଟି ହେଇଯିବ ଆମର ତେଲେଙ୍ଗାନା ଷ୍ଟେଟ୍ଟା ଆମର, ଯିଏକି ଆମର 3D printed ଟେମ୍ପୁଲଟାକୁ ଇନାଗୁରେଟ୍ କରିଛି। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the first female judge of Supreme Court of India recently passed away and identify her name. ଆମର ଯେଉଁ ଫାଷ୍ଟ ସୁପ୍ରିମକୋର୍ଟ ଜଜ୍ ଥିଲେ, ରିସେଣ୍ଟଲି ପାସ୍ କରିଛନ୍ତି, ତାଙ୍କ ନାଁଟା ପଚାରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆସିବାର ବହୁତ ସମ୍ଭାବନା ଅଛି। ଅପସନ୍ ଏ ଦେଇଛି ହିମା କୋହଲି, ବି ଦେଇଛି ଏମ୍ you bag, ଆଉ ଡି ଦେଇଛି ଫତିମା ଦେବୀ, ଆଉ ସି ଡି ଦେଇଛି ଆମର ସୁଜାତା ମନୋହର। କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା ଫତିମା ଦେବୀ ହେଇଯିବ ଆମର କରେକ୍ଟ ଆନ୍ସର, ଯିଏକି ଆମର ଫାଷ୍ଟ ଫିମେଲ୍ ଜଜ୍ ଥିଲେ ସୁପ୍ରିମକୋର୍ଟର। ବୁଝିହେଲା? ନେକ୍ସଟକୁ ଯିବା। Who is the founder of Chennai Sankara Nethralaya? ଆମର ଚେନ୍ନାଇରେ ଯେଉଁ ଶଙ୍କର ନେତ୍ରାଳୟ, ତାର ଫାଉଣ୍ଡର କିଏ, ଯିଏ ରିସେଣ୍ଟଲି ପାସ୍ କରିଯାଇଛନ୍ତି? କ'ଣ ହେଇଯିବାର ଆନ୍ସର? ଅପସନ୍ ଏ ଦେଇଛି ଏସ୍ ଏସ୍ ବଦ୍ରିନାଥ, ବି ଦେଇଛି ଏ ଏମ୍ ସୁକେନ, ଆଉ ଡି ଦେଇଛି କ'ଣ ପୋନମୁଡ଼ି, ଆଉ ଡି ଦେଇଛି ପ୍ରିୟା ସାମି। କ'ଣ ହେଇଯିବାର ସଠିକ୍ ଆନ୍ସରଟି? ଆମର ଏସ୍ ଏସ୍ ବଦ୍ରିନାଥ, ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର, ଯିଏକି ଆମର ଶଙ୍କର ନେତ୍ରାଳୟର ଫାଉଣ୍ଡର। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଟୋଟାଲ ଆମର 23 ନଭେମ୍ବରର କରେଣ୍ଟ ଆଫେୟାର। ଏଇଭଳିଆ ଡେଲି ବେସିସ୍ରେ ବି କରେଣ୍ଟ ଆଫେୟାର ଆସିବ, 15ରୁ 20ଟା ଆମର MCQ ରହିବ। ଆପଣ ଯଦି ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରେଣ୍ଟ ଆଫେୟାର ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, 10ରୁ 15 ମାର୍କ କୋଶ୍ଚିନ୍ ଆସୁଛି। 10ରୁ 15 ମାର୍କ କ'ଣ ଆପଣ ରଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।